ଶ୍ରୋତା ବନ୍ଧୁ ଭଗିନୀ ଆରୁ ଦର୍ଶକମାନକେ ମୋର ଆନ୍ତରିକ ଜୁହାର। ମୋର୍ ନାଁ ଶିବରାମ ସାହୁ, ଗାଁ ରୁପ୍ରା, ବ୍ଲକ ନର୍ଲା, ଜିଲ୍ଲା କଳାହାଣ୍ଡିରୁ ଇ ହଙ୍କାବାତି କବିତା ଆସର୍ନେ ମୋର୍ କବିତାର ଶୀର୍ଷକ ହେଲା ଭାଏ ଜିଉଁତିଆ। ଆସୁନ୍ ଶୁନ୍ମା ଆଉ ସମସ୍ତଙ୍କୁ ଶୁନବାର୍ ଲାଗି ମୋର୍ ବିନତି। କବିତା ଭଲ୍ ଲାଗଲେ ଦୟାକରି ଲାଇକ୍ ଆରୁ ସବସ୍କ୍ରାଇବ୍ କରବେ ବୋଲି ମୋର୍ ଅନୁରୋଧ। କବିତା ଭାଏ ଜିଉଁତିଆ। ଆଏଲା ଦସରା କେତେ ଆଶା ଛିନି ଆନଲା ଭାଏ ଜିଉଁତିଆ, ସୁଜନେ ହୋ ଆନଲା ଭାଏ ଜିଉଁତିଆ। ଜଗତର ପାଲିନୀ ମହିଷା ମର୍ଦିନୀ ଦୁଃଖେ ସୁଖେ ହେଇ ସାହା। ଭାଇ ଦଦା ମାନଙ୍କର ଉଜଲ ମଙ୍ଗଳ କାଜେ ଦଶରା ଶୁକଲ ଅଷ୍ଟମୀ ଥି ନାନୀ ବହେନ ଯେତେ ଜିତା କରିଥିସନ୍ କେତେ ନିୟମ ଆର୍ ନିଷ୍ଠା ଥି। ଭାଇ ବହେନ ପ୍ରୀତି ଜଗତ ମେ ଯେ ଖ୍ୟାତି, ନିର୍ଜଲା ଉପାସେ ରହି। ଫୁଲ ଫଲ ତୁଲି ଘି ଜାଗର ଜାଲି ଭକ୍ତି ଭାବେ ଥିସନ୍ ସଜେଇ। କେତେ ବଜା ଗଜା ହୁଲ ହୁଲିର ମଜା ସାଙ୍ଗ ସାଥିର ଗହ ଗହ, ଦଦା ବହେନ ସାଙ୍ଗ ସାଥିର ଗହ ଗହ। ଭାବର ବନ୍ଧନେ ଭାଏ ଜିଉଁତିଆ ବାସୁଥିସି ମହ ମହ। ବେଲ ବୁଡ଼େ ଗାଧି ଯାଏସନ୍ ନାନୀ ବହେନ ସାଙ୍ଗର ଜୁଲି ଖୋଜି ନୁରି। ବନ୍ଧ ଘାଟେ ଯାଇ ପୂଜା କରିଥିସନ୍ କାକେର ଚକି ଖଞ୍ଜା ଧରି। ଭୋର ସକାଲୁନୁ ଗାଧି ପାଧି କରି ଘାଟେ ପୂଜା ସାରି ଫିରି। ନୂଆ ଲୁଗା ପିନ୍ଧି ପୂଜା ପାଠ କରି ଦୁର୍ଗାକେ କରସନ୍ ଗୁହାରି ସୁଧି ଜନେ, ଦୁର୍ଗାକେ କରସନ୍ ଗୁହାରି। ସମସ୍ତଙ୍କୁ ଧନ୍ୟବାଦ।